ପିଆଜକୁ ନେଇ କମୁନି ଖାଉଟିଙ୍କ ଟେନସନ୍। 2 ମାସ ହେଲା ହୁ ହୁ ହୋଇ ବଢ଼ି ଚାଲିଛି ପିଆଜ ଦର। ଚଟପଟା ମାର୍କେଟରୁ ଆରମ୍ଭ କରି ରୋଷେଇ ଘରୁ ଗାୟବ ପିଆଜ। ବିନା ପିଆଜରେ ଖାଇବା ପାଇଁ ଲୋକେ ନିଜକୁ ଆଡଜଷ୍ଟ କରୁଛନ୍ତି। ସେପଟେ ରାଜ୍ୟ ସରକାର ସୁଲଭ ଦରରେ ପିଆଜ ବିକୁଛନ୍ତି, କିନ୍ତୁ କିଣିବାକୁ ଲୋକଙ୍କ ଦେଖା ନାହିଁ।
2 ମାସରେ ପିଆଜ ଦର 20ରୁ ଯାଇ ପହଞ୍ଚିଲା 140। ତେଣୁ ମେନୁରୁ ପିଆଜକୁ ବାଦ୍ ଦିଆଯାଉଛି। ପିଆଜ ରୋଷେଇ ଘରୁ ପ୍ରାୟ ଉଭାନ। ରାଜ୍ୟ ସରକାର ମୈତ୍ରୀ ଷ୍ଟୋରରେ ସୁଲଭ ଦରରେ ପିଆଜ ବିକୁଛନ୍ତି, କିନ୍ତୁ ପିଆଜକୁ ନେଇ ଲୋକଙ୍କ ଉଦ୍ବେଗ ଯେତିକି ବଢୁଛି ତାହା ମୈତ୍ରୀ ଷ୍ଟୋରରେ ପ୍ରତିଫଳନ ହେଉନାହିଁ। କାଁ ଭାଁ ଲୋକ ପିଆଜ ନେବାକୁ ଆସୁଛନ୍ତି। ଭୁବନେଶ୍ୱରରେ ଦୁଇଟି ମୈତ୍ରୀ ଷ୍ଟୋରରେ ରିଅଲିଟି ଚେକ୍ କରିଥିଲା ନନ୍ଦିଘୋଷ ଟିଭି। ପିଆଜ ଦର ଖୁଚୁରା ବଜାରରେ କିଲୋ ପିଛା 140 ଟଙ୍କା ଥିବାବେଳେ ମୈତ୍ରୀରେ 105 ଟଙ୍କାରେ ବିକ୍ରି ହେଉଛି, କିନ୍ତୁ ଖାଉଟିଙ୍କର ଦେଖା ନାହିଁ।
ଫାଷ୍ଟ ଫେଜ୍ରେ 50 ଟଙ୍କା ଲେଖା ଦେଉଥିଲୁ, ତାପରେ ବଢ଼ିଲା ପରେ 70 ଦିଆହେଲା, ତାପରେ ସେକେଣ୍ଡ ଥାର୍ଡ଼ ଫେଜ୍ରେ 75, ଏଇଟା ଫୋର୍ଥ ଫେଜ୍ ଦିଆହେଉଛି। ଫୋର୍ଥ ଫେଜ୍ 105 ଟଙ୍କା ଅଛି। ଲୋକ ଏଇଟା ସାଧାରଣତଃ ଇଭିନିଂ ମାର୍କେଟ ରହୁଛି ଏଇଟା, ଆଉ ମାନେ ଯେହେତୁ ମୂଲିଆ ଶ୍ରେଣୀର ଲୋକ ରହୁଛନ୍ତି, ସେମାନେ ଚାଷ ମାନେ କାମ ଦାମ ସରିଲା ପରେ ମାର୍କେଟକୁ ଆସନ୍ତି। ସେଇ ଟାଇମ୍ରେ ଯାହା ହିଁ ବିକ୍ରି ହୁଏ, ସକାଳ ବେଳା ପ୍ରାୟ ହୁଏନି ସେମିତି।
ବାହାରେ ଟିକେ ଅଧିକା ପଇସା, ମୈତ୍ରୀ ଟିକେ କମ୍ ପଇସା। ଆଉ ଆମେ ଟିକେ ଡିକ୍ଲେୟାର କରିବା ହେତୁ ଜାଣିପାରିଲୁ ଯେ ମୈତ୍ରୀ ମିଳୁଛି ବୋଲି। ଆଉ ମୋର ସପ୍ତାହକୁ 3 କିଲୋ ଖଣ୍ଡେ ଯାଉଥିଲା। ହଁ, ତାପରେ 3 କିଲୋଟା ମାସେ ପର୍ଯ୍ୟନ୍ତ ଚଳିବା ପାଇଁ ରଖିବୁ। ଆଉ ଗଭର୍ଣ୍ଣମେଣ୍ଟ ଦୋକାନ ଦ୍ୱାରା ଟିକେ ସେଫ୍ ହେଇଯାଉଛି। ଆଉ
ରାଉରକେଲା ଏବଂ ସମ୍ବଲପୁରରେ ମଧ୍ୟ ସମାନ ଅବସ୍ଥା। ଖୁଚୁରା ବଜାରରେ ପିଆଜ କିଲୋ 120 ଟଙ୍କା ଛୁଇଁଥିବା ବେଳେ ମୈତ୍ରୀ ଷ୍ଟୋରରେ 90 ଟଙ୍କାରେ ବିକ୍ରି ହେଉଛି। କିନ୍ତୁ ଆବଶ୍ୟକତା ହିସାବରେ ଚାହିଦା ପୂରଣ କରିପାରୁନାହିଁ ଷ୍ଟୋର। ସୁଲଭ ଦରରେ ପିଆଜ ବିକ୍ରି ହେଉଥିବା ନେଇ ଲୋକଙ୍କ ପାଖରେ ସୂଚନା ନଥିବାରୁ ମୈତ୍ରୀ ଷ୍ଟୋରରେ ଏତେ ବିକ୍ରି ହେଉନାହିଁ। ଯେଉଁ ଖାଉଟି ମୈତ୍ରୀରୁ ପିଆଜ କିଣୁଛନ୍ତି, ସେମାନେ ଏହି ବ୍ୟବସ୍ଥାକୁ ସ୍ୱାଗତ କରୁଛନ୍ତି।
90ରେ କିଣିକି 95 ବିକୁଛୁ, ଆଉ ସେଥିରେ ଗାଡ଼ି ଖର୍ଚ୍ଚ ରେଟ୍ ସବୁ ଯାଉଛି ସେଥିରେ। ଆଉ ଏଠି 95 ବିକିଲେ ବି ଲୋକ ବି ଅସନ୍ତୁଷ୍ଟ ହେଉଛନ୍ତି, ନେଇପାରୁନାହାନ୍ତି। ତଥାପି ଗରିବ ଲୋକମାନେ କହୁଛନ୍ତି 20-30 କଣ୍ଟ୍ରୋଲରେ ହେବା କଥା, 95 ବି ବହୁତ ରେଟ୍ ହେଇଯାଉଛି ବୋଲି କହୁଛନ୍ତି।
ପିଆଜ ବଜାରରେ ତ ସାର୍ 120-30 ହେଇଗଲାଣି, ଆଉ ଆମେ ତ ଛୁଇଁ ପାରୁନୁ। ଆଉ କଣ୍ଟ୍ରୋଲରେ ଆସିଛି କହି ଆମେ ସକାଳୁ ଆସିଲୁ, କିନ୍ତୁ ଏଇଠି ବି ଦେଖୁଛୁ 95 ଟଙ୍କା କିଲୋ। କଣ୍ଟ୍ରୋଲରେ ଆସିଛି ମାନେ ଆମେ ଭାବୁଛୁ ଯେ 15-20 ଟଙ୍କା ଭିତରେ ହେଇଥିବ। ହଁ, ପାଏ ଅଧା କିଲୋ ନେବା ଲୋକ, ନହେଲେ କିଲୋଟେ ଧରିକିରି ଯିବୁ।
ପିଆଜକୁ ନେଇ ଥମୁ ନାହିଁ ଟେନସନ, କିନ୍ତୁ ପିଆଜ ଦର ନିୟନ୍ତ୍ରଣ ପାଇଁ ସ୍ଥାୟୀ ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି ଖାଉଟି। ଭୁବନେଶ୍ୱର କ୍ୟାମେରା ପର୍ସନ ବନବୀରଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।